ନିଯୁକ୍ତି ଦାବିରେ ନାଲକୋ କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ ଅର୍ଥନୈତିକ ଅବରୋଧ। ନାଲକୋ ଏଲ୍ଏପି କ୍ଷତିଗ୍ରସ୍ତ ପ୍ରଜା ପକ୍ଷରୁ ଅନେକ ସମୟରେ ସ୍ଥାୟୀ ନିଯୁକ୍ତି ଏବଂ ତାଙ୍କ ଦାବି ପୂରଣ ନେଇ ଅନଶନ ଚାଲିଥିବା ବେଳେ ନାଲକୋ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ସୁଫଳ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆଜି ଏହି ପ୍ରଜାସଂଘ ପକ୍ଷରୁ ଅନୁଗୁଳର ଦୁଇଟି ଜାଗାରେ ଅର୍ଥନୈତିକ ଅବରୋଧ କରାଯାଇଛି। ସେଥିମଧ୍ୟରୁ ତାଳଚେର ବ୍ଲକ ଗୋବରା ଦିଅଗାଡ଼ିଆଠାରେ ରେଳରୋକ କରିବା ସହ ରେଳଧାରଣା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନବମ ଆରପିଡିଏସ୍ ବୈଠକରେ ସାଂସଦ, ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ନାଲକୋ କର୍ତ୍ତୃପକ୍ଷ ରାଜି ହୋଇଥିଲେ। କିନ୍ତୁ ଦୀର୍ଘ 9 ମାସ ବିତି ଯାଇଥିଲେ ମଧ୍ୟ ନାଲକୋ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ନାଲକୋ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ପର୍ଯ୍ୟନ୍ତ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ଜାରି ରହିବ ବୋଲି ପ୍ରଜାସଂଘ ପକ୍ଷରୁ ସୂଚନା ମିଳିଛି। Bureau report, HRTV Odia.